ବ୍ୟାଡମିଣ୍ଟନ କୋର୍ଟରୁ ପଲିଟିକାଲ ଗ୍ରାଉଣ୍ଡ, ନୂଆ ଇନିଂସ ଆରମ୍ଭ କଲେ ଭାରତୀୟ ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ। ପଦ୍ମ ଧରିଛନ୍ତି। ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି ସାଇନା ନେହୱାଲ। ତାଙ୍କ ସହ ଭଉଣୀ ଚନ୍ଦ୍ରାଂଶୁ ବି ବିଜେପି କ୍ୟାମ୍ପରେ ସାମିଲ ହୋଇଛନ୍ତି। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂଙ୍କ ଉପସ୍ଥିତିରେ ସେମାନେ ବିଜେପିରେ ଯୋଗ ଦେଇଛନ୍ତି। ଏହାପରେ ସେମାନଙ୍କୁ ସ୍ୱାଗତ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 29 ବର୍ଷୀୟ ସାଇନା ଦେଶରେ ଲୋକପ୍ରିୟ ବ୍ୟାଡମିଣ୍ଟନ ଖେଳାଳି। 2012 ଲଣ୍ଡନ ଅଲିମ୍ପିକ୍ସରେ ସେ ଜିତିଥିଲେ ବ୍ରୋଞ୍ଜ ପଦକ। 2015ରେ ବିଶ୍ୱର ନମ୍ବର 1 ସ୍ଥାନ ଅକ୍ତିଆର କରିଥିଲେ ଏବଂ 24ଟି ଆନ୍ତର୍ଜାତିକ ଟାଇଟଲ ଜିତିଛନ୍ତି। କ୍ରୀଡ଼ା ପ୍ରତିଭା ପାଇଁ ରାଜୀବ ଗାନ୍ଧୀ ଖେଳରତ୍ନ, ଅର୍ଜୁନ ପୁରସ୍କାର ସମେତ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କ ପୂର୍ବରୁ ରେସଲର ଯୋଗେଶ୍ୱର ଦତ୍ତ ଓ ବବିତା ଫୋଗତ ବି ବିଜେପି କ୍ୟାମ୍ପରେ ସାମିଲ ହୋଇଥିଲେ। ଦିନକୁ ଦିନ ବିଜେପିରେ କ୍ରୀଡ଼ାବିତ୍ ସାମିଲ ହେଉଛନ୍ତି।
मुझे हार्ड वर्किंग पर्सन और बहुत पसंद है एंड I can see के नरेंद्र मोदी सर जो दिन रात इतनी मेहनत करते हैं और कंट्री को, देश के लिए इतनी मेहनत करते हैं, तो उनके साथ मैं कंट्री के लिए कुछ कर सकूं तो ये मेरा सौभाग्य होगा। और मुझे अभी मेरे लिए सब कुछ नया है, लेकिन काफ़ी हद तक मुझे अच्छा लगता है पॉलिटिक्स में नॉलेज रखना और देखना। और जहाँ तक कि आप देख सकते हैं, नरेंद्र सर ने हमारे जो स्पोर्ट्स के लिए भी बहुत अच्छा कर रखा है। खेलो इंडिया जो ऐसा प्रोग्राम है जहाँ पे काफ़ी हद तक खिलाड़ी पार्टिसिपेट करते हैं और जो भी जीतते हैं उनको बड़े बड़े अकेडमीज़ में ज्वाइन होने का मौका मिलता है और अपने नेशनल्स और कंट्री के लिए खेलने के लिए मौका मिलता है।